2024 ମସିହା ଆରମ୍ଭ ହେଉଛି। 12 ମାସ ଆପଣଙ୍କ ହାତରେ ଅଛି। ଆଜିଠୁ ଦିନ ଆରମ୍ଭ ହେଉଛି। ଏଇ 12 ମାସ ଆପଣ କେମିତି କାଟିବେ? ରବିନ ଶର୍ମା ଅନ୍ତର୍ଜାତୀୟ ସ୍ତରରେ, ଇଣ୍ଟରନ୍ୟାସନାଲି ତାଙ୍କର ମୋଟିଭେସନାଲ ଟକ୍ ପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି। ମୁଁ ତାଙ୍କର ଅନେକ ଗୁଡ଼ିଏ ବହି ପଢ଼ିଛି। ଆପଣମାନେ ଜାଣିଥିବେ Monk Who Sold His Ferrari। ମଣିଷ ଜୀବନର ଅର୍ଥ କ'ଣ ଆଉ ମଣିଷ ତା ସମୟକୁ କେମିତି କାଟିବା ଉଚିତ। ମୋ ପାଖକୁ ରବିନ ଶର୍ମାଙ୍କର ଯେଉଁ ମେଲଟି ଆସିଛି 2024ର ଅବ୍ୟବହିତ ପୂର୍ବରୁ, ସେଇ ମେଲର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥାକୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଜୀବନର ଅର୍ଥ କ'ଣ? ଜୀବନ ହେଉଛି ଗୋଟିଏ ଧଳା କାନଭାସ। ଆପଣ ଯେଉଁ ଢଙ୍ଗରେ ଚିତ୍ର ଆଙ୍କିବେ, ସେଇ ଢଙ୍ଗରେ ଚିତ୍ର ତିଆରି ହେଇଯିବ। ଏଇ ଧଳା କାନଭାସ ଉପରେ ଚିତ୍ର ଆଙ୍କିବାର ଅଧିକାର ପୁରା ଆପଣଙ୍କର ଅଛି। ତେଣୁ ପ୍ରତ୍ୟେକଟି ଦିନକୁ ଆପଣ ନିଜ ଢଙ୍ଗରେ ସଜାନ୍ତୁ, ନିଜ ତୁଳିରେ ଆଙ୍କନ୍ତୁ ଆଉ ଜୀବନକୁ ଆକର୍ଷଣୀୟ କରନ୍ତୁ। ରବିନ ଶର୍ମା ଯେଉଁ କେତୋଟି କଥା କହିଛନ୍ତି, ସେ କେତୋଟି କଥା ଭିତରୁ ମୋତେ ଛୁଇଁଲା ଭଳି କଥାଟି ହେଉଛି ଯେ ଏଇ 12 ମାସ ଭିତରେ ଆପଣ ଗୋଟିଏ ଲକ୍ଷ୍ୟ ତିଆରି କରନ୍ତୁ, ଗୋଟିଏ ଗୋଲ ଫିକ୍ସ କରନ୍ତୁ। ଯଦି ଆପଣଙ୍କ ଲକ୍ଷ୍ୟ ସମ୍ପର୍କରେ ଆପଣ ନିଶ୍ଚିତ ଅଛନ୍ତି, ଆପଣ ଜାଣିଛନ୍ତି ଯେ ମୁଁ କ'ଣ ଚାହୁଁଛି, ମୋ ଜୀବନର ଲକ୍ଷ୍ୟ କ'ଣ, ତାହେଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହଜ ହେଇଯିବ। ଇଏ ହେଉଛି ତାଙ୍କର ପ୍ରଥମ କଥା। ତେଣୁ ଏଇ 12 ମାସରେ ଆପଣ ପ୍ରତ୍ୟେକ ଦିନ ଭାବୁଥିବେ, ମୋ ଲକ୍ଷ୍ୟ ସମ୍ପର୍କରେ ମୁଁ ନିଶ୍ଚିତ, ମୋର କ୍ଲାରିଟି ଅଛି, ମୁଁ ଜାଣିଛି ମୁଁ କ'ଣ କରିବା ପାଇଁ ଯାଉଛି, ତାହେଲେ ଲକ୍ଷ୍ୟ ହାସଲ ଆପଣଙ୍କ ପାଇଁ ସହଜ ହେଇଯିବ। ଦ୍ୱିତୀୟ କଥା ହେଉଛି ଷ୍ଟ୍ରାଟେଜି, କୌଶଳ। ଆପଣ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ କି ପ୍ରକାରର କୌଶଳ ଅବଲମ୍ବନ କରୁଛନ୍ତି? ଯଦି ଲକ୍ଷ୍ୟ ସ୍ଥିର ଅଛି, ଯଦି କୌଶଳ ଠିକ ଅଛି, ତାହେଲେ ଆପଣଙ୍କର ଗୋଲ ଯେମିତି ହେଲେ ଆଚିଭ୍ ହେବ। 3 ନମ୍ବର କଥା ହେଉଛି ଆପଣଙ୍କର କମ୍ୟୁନିଟି। ଦୁନିଆରେ ବଡ଼ ବଡ଼ କାମ ଏକା ଏକା ହେଇପାରେନି। ଏଥିପାଇଁ ଆପଣଙ୍କର ସାଥୀଙ୍କର ଜରୁରତ ପଡ଼େ। ଆପଣଙ୍କ ସାଥିରେ କୋଉମାନେ ଅଛନ୍ତି, ଏଥିପାଇଁ ବହୁ ପୂର୍ବରୁ ଆପଣ ଗୋଟିଏ କଥା ଜାଣିଥିବେ, "Man is known by the company he keeps." ଆପଣଙ୍କ ସାଙ୍ଗରେ କୋଉମାନେ ଅଛନ୍ତି, ସେଇଥିରୁ ଜଣା ପଡ଼ିଯିବ ଆପଣ କେମିତିକା ଲୋକ, ଆପଣଙ୍କର ଲକ୍ଷ୍ୟ କ'ଣ, ଆପଣଙ୍କର ଗୋଲ କ'ଣ। ତ ବଡ଼ କଥା ହେଉଛି, ଯଦି ଗୋଟିଏ ବଡ଼ ଲକ୍ଷ୍ୟ ରଖିଛନ୍ତି, ଗୋଟିଏ ଭଲ ଗ୍ରୁପ ତିଆରି କରନ୍ତୁ, ସାଙ୍ଗକୁ ନେଇ ଚାଲନ୍ତୁ, ଯେଉଁମାନେ ଆପଣଙ୍କୁ ଗୋଲ ହାସଲ କ୍ଷେତ୍ରରେ, ଲକ୍ଷ୍ୟ ହାସଲ କ୍ଷେତ୍ରରେ ସହାୟତା ଦେବେ। ରବିନ ଶର୍ମା ଆଉ ଗୋଟିଏ କଥା କହୁଛନ୍ତି ଯେ ଆପଣ ଜୀବନରେ ସିମ୍ପଲ ହେବା ପାଇଁ ଚେଷ୍ଟା କରନ୍ତୁ। ସରଳତା ଏତେ ସହଜ ନୁହେଁ। ନେଟଫ୍ଲିକ୍ସର ଗୋଟିଏ ୱେବ୍ ସିରିଜ ଅଛି, ଗୋଟିଏ ଡକୁମେଣ୍ଟାରୀ ଅଛି, ମିନିମାଲିଷ୍ଟ। ଅର୍ଥାତ୍ ଜୀବନରେ ସରଳତା କେତେ ଜରୁରୀ, କେତେ ମିନିମମ୍ ଜିନିଷରେ, କେତେ ସର୍ବନିମ୍ନ ଜିନିଷରେ ଆପଣଙ୍କ ଜୀବନ ସୁନ୍ଦର ହେଇପାରିବ। ଆମେ ଭାବୁ ପ୍ରତିଦିନ ଯଦି ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ଯେଉଁ ପ୍ରକାରର ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଗୋଟିଏ ଜୋତା ପରେ ଆଉ ଗୋଟିଏ ଜୋତା, ଗୋଟିଏ ସାର୍ଟ ପରେ ଆଉ ଗୋଟିଏ ସାର୍ଟ, ଗୋଟିଏ ଫ୍ରିଜ୍ ପରେ ଆଉ ଗୋଟିଏ ଫ୍ରିଜ୍, ଆମ ମନ ଭିତରେ ସବୁବେଳେ ଧାରଣା ରହୁଛି ଏ ସବୁ ଜିନିଷ କିଣି ଘରେ ପୁରେଇ ଦେଲେ ଆମ ଜୀବନଟା ସୁଖମୟ ହେଇଯିବ। କିନ୍ତୁ ବଡ଼ କଥା ହେଉଛି, ଜୀବନକୁ ସରଳ ରଖିଲେ ଆପଣଙ୍କ ଜୀବନ ସୁଖମୟ ହେବ। ମିନିମାଲିଷ୍ଟ ହେବେ, ସିମ୍ପଲ ରଖିବେ। ଏ ଗୋଲଟି ଆପଣ ସବୁବେଳେ ମନ ଭିତରେ ରଖିବା ଉଚିତ। ଆଉ ଶେଷ କଥା ହେଉଛି ସାଧୁତା। Integrity is more important than income. ଆପଣ କେତେ ରୋଜଗାର କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣ ଜୀବନରେ କେତେ ସାଧୁତାର ସହିତ କାମ କରୁଛନ୍ତି, କେତେ ଭ୍ୟାଲୁ ତିଆରି କରୁଛନ୍ତି, ଲୋକଙ୍କର ବିଶ୍ୱାସକୁ କେତେ ଜିଣି ପାରୁଛନ୍ତି, ଲୋକ ଆପଣଙ୍କୁ କେତେ ବିଶ୍ୱାସ କରୁଛନ୍ତି, ଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜୀବନରେ ଚ୍ୟାଲେଞ୍ଜ ଆସିବ। 24 ମସିହାରେ ବହୁତ ଚ୍ୟାଲେଞ୍ଜ ଆସିବ। ଅର୍ଥନୀତି ଖରାପ ହେଇପାରେ, ଅର୍ଥନୀତି ଆପଣଙ୍କୁ ସୁହାଇ ନପାରେ, ଆପଣଙ୍କ ଘରେ ସମସ୍ୟା ହେଇପାରେ, ଆପଣଙ୍କର ରୋଗ ହେଇପାରେ, ଆପଣଙ୍କ ପିଲା ପରୀକ୍ଷାରେ ଫେଲ୍ ହେଇଯାଇପାରେ, ଆଶାନୁରୂପ ରେଜଲ୍ଟ କରିନପାରେ। ଆଉ ଆରି ଭିତରେ ଆପଣ କରିବେ କ'ଣ? ଆପଣ ସେଇଆ କରିବେ, ଯାହା ରବିନ ଶର୍ମା କହୁଛନ୍ତି ଯେ ନିଜକୁ ସବୁବେଳେ ପଜିଟିଭ ରଖିବେ। ଖୁସି ରହିବା ହେଉଛି ଜୀବନର ଧର୍ମ। ଶ୍ମଶାନ ଘାଟରେ ମଧ୍ୟ ଆପଣ ଖୁସି ରହିବାର କଳାକୁ ହାସଲ କରନ୍ତୁ, ତାହେଲେ ଜୀବନ ସବୁବେଳେ ଜିତି ଜିତି ଚାଲିବ। 2024 ମସିହା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରିବି 24 ମସିହାର ପ୍ରତ୍ୟେକଟି ଦିନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ, ଅର୍ଥପୂର୍ଣ୍ଣ ହେବ ଆଉ ଜୀବନକୁ ସୁଖ ଦେବ। ବହୁତ ଧନ୍ୟବାଦ।